ରଜକୁ ଫିକା କରିବ କୋରୋନା। ପୂର୍ବ ବର୍ଷ ଭଳି ଏଥର ଜମିବନି ଆସର। ଦୁଇଦିନିଆ ସଟଡାଉନକୁ ନଜରରେ ରଖି ଅନଲାଇନରେ ମିଳିବ ପୋଡ଼ପିଠା। ସଟଡାଉନ ପରେ ଛକ ବଜାରରେ ବୁଲିବ ପିଠା ଗାଡ଼ି। ଏନେଇ ଓଟିଡିସି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
କୋରୋନା ବିଗାଡ଼ି ଦେଲା ରଜ ମଉଜ। ଗତ ବର୍ଷ ପରି ଦେଖିବାକୁ ମିଳିବନି ଚମକ। ହେଲେ ଏଥର ଅନଲାଇନରେ ମିଳିବ ରଜ ପୋଡ଼ପିଠା। ଓଟିଡିସି ପକ୍ଷରୁ ହୋଇଛି ପିଠାର ହୋମ୍ ଡେଲିଭରି ବ୍ୟବସ୍ଥା। ଦୁଇ ଦିନିଆ ସଟଡାଉନ ପରେ ରାଜଧାନୀର ଛକ ବଜାରରେ ବୁଲିବ ପିଠା ଅନ୍ ହ୍ୱିଲ୍। ରଜ ମହୋତ୍ସବରେ ସାମାଜିକ ଦୂରତା କଟକଣାକୁ ଦୃଷ୍ଟିରେ ରଖି ଓଟିଡିସି ନେଇଛି ପଦକ୍ଷେପ। ଆସନ୍ତା ଶୁକ୍ରବାର ପାନ୍ଥ ନିବାସ ପରିସରରେ ଏହାର ଶୁଭାରମ୍ଭ ହେବ।
ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ରହିଛି, ତାକୁ ଆମେ ଫଲୋ କରି ଏ ବର୍ଷ ପିଠା ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିରେ ପାଖାପାଖି ଆମେ 6ଟି ଭେହିକିଲ୍, ଯେଉଁଟାକି ପିଠା ନେଇକରି ଘରେ ଘରେ, ଘର ପାଖରେ ନେଇକରି ପହଞ୍ଚେଇବ, ତାର ବ୍ୟବସ୍ଥା ଆମେ କରିଛୁ।
ସରକାରଙ୍କ ଗାଇଡଲାଇନ ମାନି ଏଥର ପାତ୍ରପଡ଼ାରେ ହେବନି ରଜ ମହୋତ୍ସବ ସମାରୋହ। ରଜ ଏକ ଗଣପର୍ବ ହୋଇଥିବାରୁ କେବଳ ପରମ୍ପରା ବଜାୟ ରଖିବା ପାଇଁ ରାଧାକୃଷ୍ଣ ଓ ବସୁମାତାଙ୍କ ପାଇଁ ଦୁଇଟି ଦୋଳି ଲଗାଯିବ ବୋଲି କମିଟି କହିଛି।
15 ତାରିଖ ରଜ ସଂକ୍ରାନ୍ତି ଦିନ ଆମେ ବିଧି ଆମର ଯେଉଁ ରାଧାକୃଷ୍ଣଙ୍କର ଗୋଟେ ଦୋଳି ଝୁଲେଇବୁ ଏବଂ ଆମର ଧରିତ୍ରୀ ମାତାଙ୍କର, ଗାୟତ୍ରୀ ମାତାଙ୍କର ଗୋଟେ ଆଉ ଗୋଟେ ଦୋଳିରେ ସଂଘର କିଛି କର୍ମକର୍ତ୍ତା ସାମାଜିକ ଦୂରତା ସମସ୍ତ ନିୟମକୁ ମାନିକି ଆମେ ପରମ୍ପରା ବଜାୟ ରଖିବାକୁ କରିବୁ।
ଜୀବନ ଥିଲେ ହିଁ ତ ସୁଖଟା ଉପଭୋଗ କରିବା। ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ, ସେଇଟା ଆମର ଇଚ୍ଛା। ସେଥିପାଇଁ ଆମେ ଏ ବର୍ଷ ଏଥିରୁ ନିବୃତ୍ତ ରହୁଛୁ।
କୋରୋନା ଲାଗି ଚଳିତ ବର୍ଷ ରାଜଧାନୀରେ ପ୍ରଭାବିତ ହେବ ରଜ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।